ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ମହାକାର୍ତ୍ତିକ ମାସ ଏବଂ ଏହି ମହାକାର୍ତ୍ତିକ ମାସରେ ଯେଉଁ ବିଶ୍ୱାସ ରହିଛି ଯେ ହବିଷ୍ୟାଳୀ ମାଆମାନଙ୍କର ଆଗମନ ରହିଥାଏ ଏବଂ ହବିଷ୍ୟାଳୀ ମାଆମାନେ ଏହି ସମୟରେ ଆସି ଏଠାରେ ବ୍ରତ ପାଳନ କରିଥାନ୍ତି। ଆମେ ବର୍ତ୍ତମାନ ବୃନ୍ଦାବତୀ ନିବାସଠାରେ ଅଛୁ। ଆପଣ ଦେଖିପାରୁଥିବେ ଯେ ଯେଉଁ ମାଆମାନେ ଅଛନ୍ତି, ସେ ମାଆମାନଙ୍କର ଆଗମନ ଏକ ପ୍ରକାର ହୋଇସାରିଛି ଏବଂ ବିଶେଷ ଭାବରେ ଚଳିତ ବର୍ଷ ପାଖାପାଖି 2500ରୁ ଅଧିକ ମାଆମାନଙ୍କର ରହଣି ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବରେ ଆମେ କହିବା ଯେଉଁ ଚାରୋଟି ହବିଷ୍ୟାଳୀ ସେଣ୍ଟର କରାଯାଇଛି, ଗୋଟିଏ ସ୍ଥାୟୀ ସେଣ୍ଟର ରହିଛି ଯାହାକି ଆମେ ଯେଉଁ ସ୍ଥାନରେ ଅଛୁ ବୃନ୍ଦାବତୀ ଯେଉଁ ରହିଅଛି ହବିଷ୍ୟାଳୀ ସେଣ୍ଟର ରହିଅଛି। ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆମେ କହିପାରିବା ଏକ ପ୍ରକାର କରାଯାଉଛି, ଯଦିଓ ସେମାନେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ତା ସେଇ ଯେଉଁ ମାଆମାନେ ଯେଉଁମାନେ ମନୋନୀତ ହୋଇଛନ୍ତି ସେଇମାନଙ୍କୁ ବର୍ତ୍ତମାନ ଆଜି ପୁନର୍ବାର ରେଜିଷ୍ଟ୍ରେସନ କରାଯାଉଛି ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବେ ଯେଉଁ ବ୍ୟାଚ୍ ରହିଅଛି ତାହା ପ୍ରଦାନ ମଧ୍ୟ କରାଯାଉଛି। ଏବଂ ଏଥିସହିତ ଆମେ କହିବା ଏଇ ଯେଉଁ ପାଖାପାଖି ଏକ ମାସ ଧରି ସେମାନେ ମାଆମାନେ ଏଇ ହବିଷ ବ୍ରତ ପାଳନ କରିବେ, ସେମାନଙ୍କର ଏଠି ସ୍ୱାସ୍ଥ୍ୟ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିକୋଣରୁ ଫାଷ୍ଟ ଏଡ୍ ସେଣ୍ଟର ମଧ୍ୟ ରହିଛି। ଏତଦ୍ ବ୍ୟତୀତ ମଧ୍ୟ ପାନୀୟ ଜଳ ଏବଂ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଥିବା ନଜର ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି ଆଉ କେମିତି ଦେଖୁଛନ୍ତି?
ଆମର ଉଦୁଡ଼ା ଗୋପୀନାଥପୁର। କାର୍ତ୍ତିକ ବ୍ରତ କରିବାକୁ ଆସୁଛୁ। ସବୁ ଖୁସିରେ ରହିକି ଖୁସିରେ ଯାଉଛୁ, ସବୁ ଭଲ ଅଛି।
ଏଇଲେ ଯେଉଁ ଲାଇନ୍ରେ ଠିଆ ହେଇଛନ୍ତି, କ'ଣ ପାଇଁ ସବୁ ଠିଆ ହେଇଛନ୍ତି?
କାର୍ଡ଼ ପାଇଁ ଛିଡ଼ା ହେଇଛୁ, କାର୍ଡ଼ ନେଇକି ଯିବୁ। ଆଉ ହଁ, ଅନଲାଇନରେ।
ଅନଲାଇନ୍ରେ ରେଜିଷ୍ଟ୍ରେସନ କରିଥିଲେ? ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ବର୍ତ୍ତମାନ ଆସିଲା ପରେ ସେଇ ଯେଉଁ କାଗଜ ରହିଛି ସେଇ କାଗଜ ଆଣିକରି ବର୍ତ୍ତମାନ ଦେଖାଉଛନ୍ତି ଏବଂ ରେଜିଷ୍ଟ୍ରେସନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଯେଉଁ ମାଆମାନେ ସବୁ ଦୂର ଦୂରାନ୍ତରୁ ଆସିଥିଲେ, ସେମାନେ ବର୍ତ୍ତମାନ ଏଠି ପହଞ୍ଚିବା ପରେ ସେମାନଙ୍କ ରେଜିଷ୍ଟ୍ରେସନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ମୁଁ କହି ରଖିବାକୁ ଚାହେଁ ଯେ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଏ ମାଆମାନେ ଏଠି ରହିବେ, ତେଣୁ ସେଥିପାଇଁ ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ଦୂର ଦୂରାନ୍ତରୁ ମାଆମାନେ ଆସିଛନ୍ତି, ସେମାନେ ଏଠି ପ୍ରକ୍ରିୟା ଅନୁସାରେ ଆଜି ରେଜିଷ୍ଟ୍ରେସନ କରିବେ ଏବଂ ଆସନ୍ତାକାଲିଠାରୁ ଯେଉଁ କାର୍ତ୍ତିକ ବ୍ରତ ପାଳନର ଯେଉଁ ବିଧି ରହିଅଛି, ସେଇ କାର୍ତ୍ତିକ ବ୍ରତ ପାଳନ ନେଇ ସେମାନେ ସ୍ୱତନ୍ତ୍ରତା ଭିତ୍ତିରେ ମଧ୍ୟ ତାଙ୍କର ଯେଉଁ ନୀତିକାନ୍ତି ରହିଅଛି ସେ ସମସ୍ତ ନୀତିକାନ୍ତି ଗୁଡ଼ିକ ମଧ୍ୟ କରିବେ। ଆମ ସହିତ ସିଧାସଳଖ ଅଛନ୍ତି ଯେ ନୋଡାଲ ଅଫିସର ଯିଏ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ସାର୍, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କିଭଳି ଦେଖୁଛନ୍ତି ଏଇ ଯେଉଁ ଆଜିଠାରୁ ମାଆମାନଙ୍କର ଆଗମନ ବର୍ତ୍ତମାନ ପହଞ୍ଚି ସାରିଲେଣି, ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ କରାଯାଉଛି ଏବଂ ତା ସହିତ କି କି ସୁବ୍ୟବସ୍ଥା ସବୁ ଗ୍ରହଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଆମର ବାସ୍ତବିକ ଆଜି ନୁହେଁ, ଗତକାଲି ରାତି 10ଟାରୁ ଆମର ରେଜିଷ୍ଟ୍ରେସନ କାମ ହେଇଛି। କାଲି ରାତିରେ ମଧ୍ୟ କିଛି ମା ରେଜିଷ୍ଟ୍ରିଭୁକ୍ତ ହେଇଛନ୍ତି। ଆଜି ମଧ୍ୟ ଆମର ଚାଲିଛି, 16ଟି ଆମେ ରେଜିଷ୍ଟ୍ରେସନ କରୁଛୁ। ନିର୍ଦ୍ଦିଷ୍ଟ ଭାବରେ କାଉଣ୍ଟର ନମ୍ବର, କେଉଁ ଜିଲ୍ଲାରୁ ଆସିଲେ ଏବଂ କେଉଁ ସିରିଆଲ ନମ୍ବର ଧରି ଆସିଛନ୍ତି, ଏସବୁ ଶୃଙ୍ଖଳିତ ଭାବରେ ରେଜିଷ୍ଟ୍ରେସନ ହେବା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିଛୁ। ତତ୍ସହିତ ତାଙ୍କର ରହିବା, କେଉଁ ରୁମ୍ରେ, କେଉଁ ଫ୍ଲୋରରେ, କେଉଁ ରୁମ୍ରେ କିଏ ରହିବ, ତାକୁ ମଧ୍ୟ ସେ ଆମେ ଆଇଡେଣ୍ଟି କାର୍ଡ଼ରେ ମଧ୍ୟ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛୁ। ଆମର ଭଲ୍ୟୁଣ୍ଟର ମାନେ ଅଛନ୍ତି। ଗେଟ୍ ଆରମ୍ଭରୁ ରେଜିଷ୍ଟ୍ରେସନ କାଉଣ୍ଟର, ରେଜିଷ୍ଟ୍ରେସନ କାଉଣ୍ଟରରୁ ରୁମ୍କୁ ନେବା ପାଇଁ ବ୍ୟବସ୍ଥା କରାହେଇଛି। ମାଆମାନେ କେମିତି ଅସୁବିଧାରେ ନ ପଡ଼ିବେ, ତାଙ୍କ ବ୍ୟାଗ୍ ବ୍ୟାଗେଜ୍ ମଧ୍ୟ ଆମ ଭଲ୍ୟୁଣ୍ଟର ମାନେ ବୋହିକି ନେଉଛନ୍ତି। ତେଣୁ ଆମେ ସମସ୍ତ ଜିନିଷ ବ୍ୟବସ୍ଥିତ ଭାବରେ, ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା କରି ଆସୁଛୁ। ଏହି ସେଣ୍ଟରରେ ଆମର 1429 ହବିଷ୍ୟାଳୀ ମା ପଞ୍ଜୀକୃତ ହେବେ। ସେ ଭିତରୁ 900 ଭଳି ଆମର ମା ପଞ୍ଜୀକୃତ ହୋଇସାରିଲେଣି। ସବୁ ପ୍ରାୟତଃ
ଅନ୍ୟ ମଧ୍ୟ ତିନୋଟି ସେଣ୍ଟର ରହିଅଛି, ସେ ସେଣ୍ଟର ମାନଙ୍କରେ ମଧ୍ୟ ସେଠାରେ ମଧ୍ୟ ସମାନ ଭାବରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାରି ରହିଛି ଏବଂ କ'ଣ କ'ଣ ସବୁ ସୁବିଧା ସେମାନେ ପାଇପାରିବେ ଏକ ମାସ ଧରି?
ଏକ ମାସ ସୁବିଧା ଭିତରେ ଆପଣଙ୍କର ତାଙ୍କର ସକାଳୁ ଯେଉଁ ସ୍ନାନ ଠାରୁ ଆରମ୍ଭ କରି ଆମେ ନରେନ୍ଦ୍ର ପୋଖରୀ ଆପଣ ଦେଖୁଥିବେ, ଆମେ ବ୍ୟାରିକେଡ଼ିଂ ବ୍ୟବସ୍ଥା କରୁଛୁ। ସେଠି ଫାୟାର ବ୍ରିଗେଡ଼ ମଧ୍ୟ ଅଛନ୍ତି, ଲାଇଫ୍ ଗାର୍ଡ଼ ଭଲ ଭାବରେ ସ୍ନାନ କରିବେ। ପ୍ରତି ସେଣ୍ଟରକୁ ବସ୍ କରାଯାଇଛି ଏବଂ କେଉଁ ବସ୍ରେ କେଉଁ ଭଲ୍ୟୁଣ୍ଟର ରହିବେ ତାହା ମଧ୍ୟ ନିର୍ଦ୍ଦିଷ୍ଟ ହେଇଛି।
ଅନ୍ୟପକ୍ଷରେ ମୁଁ କହିବାକୁ ଚାହେଁ ଯେ ମାଆମାନଙ୍କର ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ଏ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଥିବା ବେଳେ ଯେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ ରହିଅଛି ଏବଂ ଆସନ୍ତାକାଲିଠାରୁ ଏ ସମସ୍ତ କାର୍ଯ୍ୟ କରିବେ, ତେଣୁ ନିହାତି ପକ୍ଷେ ସୁବ୍ୟବସ୍ଥିତ ଭାବରେ ମାଆମାନେ ଏଇ ଯେଉଁ ହବିଷ ବ୍ରତ ଏକ ମାସ ଧରି କିଭଳି ପାଳନ କରିବେ ତା ଉପରେ ବିଶେଷତଃ ଗୁରୁତ୍ୱ ଦିଆଯାଇଛି।
ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।